ଛୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କାଲି ନୂଆପଡ଼ା ଉପନିର୍ବାଚନ, ନୂଆ ବିଧାୟକ ବାଛିବେ ଭୋଟର। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। 358 ବୁଥରେ ପହଞ୍ଚୁଛି ପୁଲିଂ ଅଫିସର। ମାଓପ୍ରବଣ ଅତି ସମ୍ବେଦନଶୀଳ 8ଟି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେଥିପାଇଁ ବିହାରରେ କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସେପଟେ ବିହାରରେ କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। କୋରାପୁଟ ଲାଣ୍ଡିଗୁଡ଼ା ନବୋଦୟ ବିଦ୍ୟାଳୟରେ ଅଶାନ୍ତି। ପିଲାଙ୍କ ସମସ୍ୟା ସ୍କୁଲ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ। ସମସ୍ୟା ଜଣାଇବାକୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଲେ ଛାତ୍ରଛାତ୍ରୀ। ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନା ହେଲା ପଣ୍ଡ। ହରିୟାଣା ଫରିଦାବାଦ ମେଡିକାଲ କଲେଜରୁ AK-47 rifle ସହ 350 କିଲୋଗ୍ରାମ ବିସ୍ଫୋରକ ଜବତ। ଜଣେ ଡାକ୍ତର ଅଟକ। ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇଲା ପ୍ରଶାସନ। ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ। ସାପ୍ତାହିକ ହାଟକୁ ବଳଦ କିଣିବାକୁ ଆସିଥିବା ଚାଷୀଙ୍କୁ ଗୁଳିମାଡ଼। ମୟୂରଭଞ୍ଜ ଓ କେନ୍ଦୁଝର ସୀମାବର୍ତ୍ତୀ ଗରୁଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଚାଷୀଙ୍କୁ ହତ୍ୟା କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ହାତୀ ପାଇଁ ରାତି ଅନିଦ୍ରା ହେଉଛନ୍ତି ଲୋକେ। ଦିନେ କି ଦୁଇ ଦିନ ନୁହେଁ, ଗତ 5 ଦିନ ଧରି 5ଟି ଗାଁର ଲୋକେ ହାତୀ ପାଇଁ ରାତି ଉଜାଗର ହେଉଛନ୍ତି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ଗତ 5 ଦିନ ଧରି 32 ଟିକିଆ ହାତୀପଲଙ୍କ ଉପଦ୍ରବ ଲାଗି ରହିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗି ଦେଇଛନ୍ତି। ଦେଓବନ୍ଧ ଗାଁରେ ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ଜଳି ବସି ରହିଛନ୍ତି। ହାତୀ ଉପଦ୍ରବ ବଢ଼ି ବଢ଼ି ଚାଲିଥିବା ବେଳେ ଭୟଭୀତ ହୋଇ ରହିଛନ୍ତି ଗାଁର ଲୋକମାନେ। ହାତୀଙ୍କ କବଳରୁ ନିଜ ଧାନ ଫସଲ ଓ ଘର ରକ୍ଷା କରିବା ପାଇଁ ଲୋକମାନେ ଉଦ୍ୟମ କରୁଛନ୍ତି। ଏପରିକି ନିଆଁହୁଳା ଦେଖାଇ ହାତୀମାନଙ୍କୁ ଘୋଡ଼ାଉଥିବା ଦେଖିବାକୁ ମିଳିଛି। କେବଳ ଦେଓବନ୍ଧ ଗାଁ ନୁହେଁ, ସଦର ରେଞ୍ଜର 5ଟି ଗାଁରେ ହାତୀର ଭୟ ଘାରିଛି। ଆଉ କିଛିଦିନ ପରେ ଫସଲ ଅମଳ ହେବ, ହେଲେ 32 ଟିକିଆ ହାତୀ ଚାଷୀର ନିଦ ହଜାଇ ଦେଇଛନ୍ତି। ଏଥିରେ କିଛି ଛୁଆ ହାତୀ ମଧ୍ୟ ରହିଛନ୍ତି। ତେବେ ବନ ବିଭାଗ ଲୋକଙ୍କ ସହିତ ମିଶି ହାତୀମାନଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯାଉଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ମୟୂରଭଞ୍ଜରେ ବନ୍ଦ ପାଳନ। ଜିଲ୍ଲା ସାମାଜିକ ସଂଗଠନ ମାସା ଆର୍ମି ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଛି। ବିଭିନ୍ନ ଛକ ଜାଗାମାନଙ୍କରେ ପକେଟିଂ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ଗତ କିଛି ମାସ ମଧ୍ୟରେ ବଢ଼ିଥିବା ଅପରାଧର ପ୍ରତିବାଦ କରାଯାଉଛି। ଦିନକୁ ଦିନ ମୟୂରଭଞ୍ଜରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାର ପ୍ରତିବାଦ କରିବା ସହିତ ଶୃଙ୍ଖଳା ରଖିବାକୁ ଆଜି ବନ୍ଦ ପାଳନ କରାଯାଉଛି। ଡାକ୍ତର ବିହୀନ ଡାକ୍ତରଖାନା, ରୋଗୀ ସେବା ବିପର୍ଯ୍ୟସ୍ତ। ଦୂରଦୂରାନ୍ତରରୁ ରୋଗୀ ଆସି ଫେରିଯାଉଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ମାଗଣା ଔଷଧ ବ୍ୟବସ୍ଥା ହୋଇଛି, ହେଲେ ବାସ୍ତବ କ୍ଷେତ୍ରରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି। ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଲାଗି ରହିଛି। 1930 ମସିହାରୁ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟକେନ୍ଦ୍ରଟିରେ ଏବେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୀର୍ଘ ବର୍ଷେ ହେଲା ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚିକିତ୍ସା ସୁବିଧା ଯୋଗାଇବା ସହ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ଲୋକ। କେନ୍ଦୁଝର ବଡ଼ବିଲରେ ବୁଲିଲା ବୁଲଡୋଜର। ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶାଇଲା ପ୍ରଶାସନ। ବଡ଼ବିଲର ଆଖପାଖ ଅଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା ୟୁନିଟ୍ 8ର ମହମ୍ମଦ ରାଜା, ସହଦ ଖାନ, ଅଭିମନ୍ୟୁ ପ୍ରଧାନ ଓ ଆଲୋକ ରାମଙ୍କ ଘର ଭାଙ୍ଗିଛି ସ୍ଥାନୀୟ ପ୍ରଶାସନ। ସରକାରୀ ଜମି ମାଡ଼ି ବସି ଘର ବୁଲଡୋଜର ବୁଲାଯାଇଛି ସ୍ଥାନୀୟ ପ୍ରଶାସନ। ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ଆଜି 4 ଅଭିଯୁକ୍ତଙ୍କ ଘର ମାଟିରେ ମିଶିଥିବା ବେଳେ ଏମାନେ ବିଭିନ୍ନ ଅପରାଧରେ ସାମିଲ ଥିଲେ। ସାପ୍ତାହିକ ହାଟକୁ ବଳଦ କିଣିବାକୁ ଆସିଥିଲେ ଚାଷୀ, ହେଲେ ଚାଷୀଙ୍କୁ ଗୁଳି କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ।
ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଆସିଛି ଏଭଳି ଏକ ସାଂଘାତିକ ଖବର। ସୂଚନା ଅନୁସାରେ ରରୁଆ ଅନ୍ତର୍ଗତ ଅଙ୍ଗାରପଦା ସାପ୍ତାହିକ ହାଟକୁ ଗତକାଲି ଜଣେ ବ୍ୟକ୍ତି ବଳଦ କିଣିବାକୁ ଆସିଥିଲେ। ହେଲେ ଦିନ ଦୁଇପହରରେ ଗୁଳି ମାଡ଼ କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାରେ ଘାଗରାବେଡ଼ା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରିଜର୍ଭ ଜଙ୍ଗଲରେ ଜଗନ୍ନାଥ ଷ୍ଟିଲ୍ର ବେଆଇନ ଡ୍ରେନ୍ ନିର୍ମାଣ। କେନ୍ଦୁଝର ବଡ଼ବିଲ ବନାଞ୍ଚଳ ନାଲଦା ସେକ୍ସନ ସ୍ଥିତ ରିଜର୍ଭ ଜଙ୍ଗଲରେ ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଦ୍ୱାରା ନିଜ ଅଳିଆ ଆବର୍ଜନା ପାଣିକୁ ବାହାରେ ଛାଡ଼ିବା ଉଦ୍ଦେଶ୍ୟରେ ରିଜର୍ଭ ଜଙ୍ଗଲ ମଧ୍ୟ ଦେଇ ଏକ ବେଆଇନ ଡ୍ରେନ୍ ନିର୍ମାଣ କରାଯାଉଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଡ୍ରେନ୍ ନିର୍ମାଣ କାମକୁ ବନ୍ଦ କରିଥିଲେ। ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ନିଜ ପ୍ଲାଣ୍ଟର ଅଳିଆ ଆବର୍ଜନା ପାଣିଗୁଡ଼ିକୁ ସିଧାସଳଖ ନଦୀ କିମ୍ବା ନାଳରେ ଛାଡ଼ିବା ପାଇଁ ଜଙ୍ଗଲ ସୁରକ୍ଷା ଆଇନକୁ ଉଲ୍ଲଂଘନ କରି ନିଜ ସ୍ୱାର୍ଥ ସାଧନ କରିବା ଉଦ୍ଦେଶ୍ୟରେ ବଡ଼ବିଲ ବନ୍ୟାଞ୍ଚଳର ଉଲିବୁରୁ ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଏକ ବିଶାଳ ବେଆଇନ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଏହା ଜଙ୍ଗଲ ବିଭାଗକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଥିବା ବେଳେ ବନ ବିଭାଗ ଘଟଣାକୁ ଗୁରୁତର ସହ ନେଇ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହରିୟାଣାର ଫରିଦାବାଦ ଜିଲ୍ଲାର ଏକ ମେଡିକାଲ କଲେଜରୁ AK-47 rifle ସହ 350 କିଲୋଗ୍ରାମ ବିସ୍ଫୋରକ ଜବତ। ବଡ଼ ଧରଣର ଆତଙ୍କୀ ହାମଲାକୁ ବିଫଳ କରିବାରେ ସକ୍ଷମ ହୋଇଛି ଜମ୍ମୁ କାଶ୍ମୀର ପୁଲିସ। ମେଡିକାଲ କଲେଜ ମାମଲାରେ ଗିରଫ ହୋଇଥିବା ଜଣେ ଡାକ୍ତରଙ୍କ ସୂଚନା ଆଧାରରେ ଜମ୍ମୁ ଏବଂ କାଶ୍ମୀର ପୋଲିସ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ଏହା ପୂର୍ବରୁ ଜମ୍ମୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜରେ ଡାକ୍ତର ଆଦିଲଙ୍କ ଲକରରୁ AK-47 rifle ଜବତ କରାଯାଇଥିଲା। ଆଦିଲଙ୍କ ଗିରଫଦାରୀ ପରେ ଆଉ ଜଣେ ଡାକ୍ତରକୁ ମଧ୍ୟ ଅଟକ ରଖାଯାଇଛି। ଏହି ଦୁଇ ଜଣଙ୍କ ସହାୟତାରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ଦେଶରେ ବଡ଼ ଧରଣର ଆତଙ୍କୀ ହାମଲା କରିବାକୁ ଯୋଜନା କରିଥିଲେ ବୋଲି କୁହାଯାଉଛି। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜ ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ମତଦାନ ଦିନ ଅପରାହ୍ନ 5ଟା ଯାଏ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏଁ ହେବ ଭୋଟ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇବେ। ସେପଟେ ରବିବାର ସନ୍ଧ୍ୟାରୁ ପ୍ରଚାର ଥମିଥିବା ବେଳେ ନିର୍ବାଚନ ଆଚରଣ ବିଧି ନିୟମ ଅନୁସାରେ ଡେରା ପକାଇଥିବା ବାହାରର ନେତା ଓ କର୍ମୀ ବି ନୂଆପଡ଼ା ଛାଡ଼ିଛନ୍ତି। ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ଼। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ କମ୍ପୁଥିବା ନୂଆପଡ଼ା ଏକରକମ ନୀରବ ହୋଇଯାଇଛି। ସାଇଲେଣ୍ଟ ପିରିୟଡ଼ରେ ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ଯିଏ ନିୟମ ଭଙ୍ଗ କରିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ମଧ୍ୟ ପ୍ରଚାର ସରିଛି। ଭୋଟ ପଡ଼ିବାକୁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଆରମ୍ଭ ହୋଇଛି ନୀରବ ଅବଧି। ଆସନ୍ତାକାଲି ଭୋଟ ପଡ଼ିବାକୁ ଥିବାବେଳେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାର 122 ବିଧାନସଭା ଆସନ ପାଇଁ, 122 ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗଙ୍କ ପାଇଁ, 19ଟି ଅନୁସୂଚିତ ଜାତି ଏବଂ 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ମାନଙ୍କର ଏହି ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେବାକୁ ଥିବା ବେଳେ ସଭିଙ୍କ ନଜର ରହିଛି। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟି ଓ ସୁରେଶ ନାୟକର ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ଆଜି ହିଁ ଶୁଣାଣି ହେବ। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ ହୋଇଥିବା ବେଳେ ଆଜି କୋର୍ଟ ଏହାର ଶୁଣାଣି କରିବେ। ଜେରା ବେଳେ ଉଭୟ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ସତ କହୁନଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଦୁଇ ଜଣଙ୍କୁ ଗତ 4 ତାରିଖରେ କୋର୍ଟ ଚାଲାଣ କରାଯାଇଛି। ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ଏସ୍ଆଇ କେଳେଙ୍କାରୀର ମାଷ୍ଟରମାଇଣ୍ଡ। ଗିରଫ ହେବା ଦିନ ଏୟାରପୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇଥିଲା ଶଙ୍କର। ହଜାରେ କୋଟିର କେଳେଙ୍କାରୀ ଖୋଲିବାକୁ କହିଲା, ମାତ୍ର ତଦନ୍ତ ବେଳେ କିଛି ସହଯୋଗ କରୁନଥିବା କ୍ରାଇମବ୍ରାଞ୍ଚ ଅଧିକାରୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ତାର ପଲିଗ୍ରାଫ ଟେଷ୍ଟ ନେଇ ଆବେଦନ ହୋଇଛି। ବଡ଼ ଧରଣର ଡକାୟତିର ପର୍ଦ୍ଦାଫାଶ। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜବତ ହୋଇଛି 6ଟି ବାଇକ୍, 2ଟି ଖଣ୍ଡା ଓ 20,000 ଟଙ୍କା। ଗତ ଅକ୍ଟୋବର 29 ତାରିଖରେ କୋରାପୁଟ କୋଟାପାଡ଼ ଖଟଲାପଦର କୋଲାବ ବ୍ରିଜ୍ ଉପରେ ଫିଲ୍ମ ଷ୍ଟାଇଲ୍ ଲୁଟ୍ ହୋଇଥିଲା। ଜଣେ ବ୍ୟବସାୟୀଙ୍କ କାର୍ କାଚ ଭାଙ୍ଗି 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। 12 ଦିନ ପରେ ଆଜି ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଛି ଜୟପୁର ପୁଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ 6ଟି ମୋଟରସାଇକେଲ, 2ଟି ଖଣ୍ଡା, ଗୋଟିଏ ଟାଙ୍ଗିଆ, 4ଟି ମୋବାଇଲ ସହ 20,000 ଟଙ୍କା ଜବତ କରାଯାଇଛି। ଡକାୟତିରେ ସମୁଦାୟ 16 ଜଣ ସାମିଲ ଥିଲେ। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଗାଁ ଗାଁରେ ମାତିଲେଣି ଲୁଟେରା। ଘରେ କେହି ନଥିବା ବେଳେ ଏହାର ସୁଯୋଗ ନେଇ ଘର ଗ୍ରିଲ୍ ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁମାରମୂଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ କୁମ୍ଭାରମୂଳି ଗ୍ରାମର ସୁଭାଷ ଚନ୍ଦ୍ର ରଣାଙ୍କ ଘରୁ ଚୋରି ହୋଇଥିବା ନେଇ ଭୋଗରାଇ ଥାନାରେ ଅଭିଯୋଗ ହୋଇଛି। ସୁଭାଷଙ୍କ ପରିବାର କାଲି ଘରେ ନଥିବା ବେଳେ ଲୁଟେରାମାନେ ଏହାର ସୁଯୋଗ ନେଇ ଘର ତାଲା ଭାଙ୍ଗି ଆଲମିରା ଭିତରେ ଥିବା ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ସୁଭାଷ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2027 ଜନଗଣନା ପାଇଁ ଆଜିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଡିଜିଟାଲ ଜନଗଣନା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ 30 ତାରିଖ ଯାଏଁ ଚାଲିବ ଗଣନା। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଏବଂ ମୟୂରଭଞ୍ଜର ଠାକୁରମୁଣ୍ଡାରେ ହେବ ପ୍ରାକ୍ ଡିଜିଟାଲ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଏହି ଡିଜିଟାଲ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ପେପର ନୁହେଁ, ମୋବାଇଲ ଆପ୍ରେ ହେବ ଜନଗଣନା। ବିକ୍ରି ହେଉଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଓ ସମୁଦ୍ରକୁ ରାଜ୍ୟର ବାହାର କମ୍ପାନୀ ହାତରେ ଟେକି ଦିଆଯାଉଛି। ଫଳରେ ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା ହେବାର 28 ବର୍ଷ ପରେ ବି ଖୁଲ୍ଲମଖୁଲା ବେଆଇନ ଭାବେ ଗହୀରମଥାରେ ଜମିବାଡ଼ି କିଣାବିକା ହେଉଛି। ଯେଉଁ ଅଭୟାରଣ୍ୟ ଅଞ୍ଚଳରେ ବିନା ଅନୁମତିରେ ପାଦ ପକାଇଲେ ମାମଲା ରୁଜୁର ଭୟ ରହିଛି, ସେ ଅଞ୍ଚଳରେ ସରକାରୀ ସ୍ତରରେ ଜମିବାଡ଼ି ଯାହା ଏବେ ସମୁଦ୍ର ଭିତରେ ବିକ୍ରି ହେଉଛି। ତାମିଲନାଡୁ ଓ ଦିଲ୍ଲୀର ତିନିଟି କମ୍ପାନୀ ଗହୀରମଥାରେ ସମୁଦ୍ର ଓ ଜଙ୍ଗଲ କିଣିଥିବା ଜଣାପଡ଼ିଛି। ତେବେ ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳକୁ କିପରି ଘରୋଇ କମ୍ପାନୀ ହାତରେ ଟେକି ଦିଆଗଲା, ସରକାରୀ ବାବୁମାନେ କିପରି ଅନୁମତି ଦେଲେ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।